ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମା କାରୁଣୀଙ୍କ ପୀଠରେ ପୁଣି ଦେଖା ହେଇଗଲି ବାବାଙ୍କ ସହିତ। ଏବେ ବ୍ରତଟେ ଧାରଣ କରିଛନ୍ତି ଏଇ ଯେଉଁ କୁନି କୁନି ପିଲାମାନଙ୍କଠୁ ଆରମ୍ଭ କରି ଆଉ ମୋ ଦାଦା ମଧ୍ୟ, ବାପା ଦାଦା ସେ ସମସ୍ତେ ଗୋଟେ ଏକ ସମାନ ବୋଲି ଆମେ ସମସ୍ତେ ଜାଣିଛୁ। ତାଙ୍କର ଆଶୀର୍ବାଦ ଖାଲି ଯେଉଁ ଗୁରୁଜନମାନଙ୍କର ନୁହଁ, ଏଇ କୁନି କୁନି ପିଲାମାନଙ୍କର ମଧ୍ୟ ସ୍ନେହ ଶ୍ରଦ୍ଧା ଆଶୀର୍ବାଦଟେ ଆମ ସମସ୍ତଙ୍କ ପ୍ରତି ଆବଶ୍ୟକ ବୋଲି ଆମେ ସମସ୍ତେ ମନେ କରୁ। ଗୋଟେ କଥା କହି ରଖୁଛି ମୁଁ, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଚିନ୍ତିତ। କାହିଁକି ଏ ସମାଜରେ ରାଗ, ଅହଙ୍କାର, କ୍ରୋଧ ଆଣିବା ଆମ ହୃଦୟରେ? ଆଜ୍ଞା, କ'ଣ ନେଇକି ଯିବା ଏ ସମାଜରୁ? କିଛି ବି ନାହିଁ ଆଜ୍ଞା। ମୁଁ ଟିକେ ଯେଉଁ ଦାଦାଙ୍କର ତ ଭିଜୁଆଲ୍ ଆପଣମାନେ ବହୁତ ଦିନ ଆଗରୁ ଦେଖିଛନ୍ତି, ଯେଉଁ ଆମର ପ୍ରଥା ଅନୁଯାୟୀ ଯେଉଁ ରହିଛି, ପରମ୍ପରା ଅନୁଯାୟୀ ଯେଉଁ ବଡ଼ାମ୍ବୁଢ଼ୀଙ୍କ ପୀଠରେ, ତ ଟିକିଏ ମୁଁ କଥା ନେଇଯାଉଛି। ଆଚ୍ଛା, ବ୍ରତଟେ ଧାରଣ କରିଛନ୍ତି ମାନେ ଏବେ ବ୍ରାହ୍ମଣ ସହିତ ହିଁ ସମାନ କହିବା ପାଇଁ ଗଲେ। ଏଇ ଯେଉଁ କୁନି ପିଲାଟା ଦେଖନ୍ତୁ, ମନରେ କେତେ ଆନନ୍ଦ ଅଛି। ଏ ମାନେ ବ୍ରତରେ ଧାରଣ କରିଛି, ମାନେ ଭଗବାନ ବୋଲି ଭାବନ୍ତୁ ଏଇ ଯେଉଁ କୁନି କୁନି ପିଲାମାନଙ୍କୁ। ସମସ୍ତ ମାନେ କୁନି କୁନି ପିଲାମାନଙ୍କଠୁ ଆଶୀର୍ବାଦ ପାଇଲେ ନିଶ୍ଚିତ ଜଣେ ବ୍ୟକ୍ତି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବେ। ସେ ମାନେ ତାଙ୍କ ଭିତରେ ଏଇ ହେଉଛନ୍ତି ଭଗବାନ ସଦୃଶ ବୋଲି ମନେ କରନ୍ତୁ। ବାବା, ନାଁ କ'ଣ ତୁମ ନାଁ କିସ ଆଜ୍ଞା? ପୂର୍ଣ୍ଣିମା। ତୁମେ ଝିଅ କି? ଆଚ୍ଛା, ତମ ନାଁ? ଶୁଭମ। ଦେଖନ୍ତୁ, ସେ ABS talented boy ପିଲାକୁ ଖୋଜୁଛନ୍ତି, ସିଏ ପିଲା ଆଉ କେହି ନୁହନ୍ତି। ଦେଖନ୍ତୁ, ସେ ଏରେ ଅବିଶ୍ରା ତୁମ କୁନି ଝିଅ ନା, ମୋ ନାଁ ବିଜୁ, ଦେନ୍ ମୋ ଯେଉଁ ପୁଅଟେ ନା ଆଉ ଶୁଭଙ୍କର ଖାଲି ତ ନୁହଁ ଏମିତି। ମୋ ମା ନାଁ ହେଉଛି ସୁମତି, ମୋ ଧର୍ମପତ୍ନୀ ନାଁ ସୀତାରାଣୀ। ଆଉ ତା ଭିତରେ ବହୁତ କିଛି ଜିନିଷ ଅଛି। ଦେଖୁ ପୁଣି ଆସିଲା ନା ନାହିଁ, ସେଇ ହେଉଛି ଯେଉଁ ପୁଅଟେ ଯେଉଁ ଧରିଛି ବାନା, ଯେଉଁ ବାନା ଧରିଛନ୍ତି ନାଲି ରଙ୍ଗର ବାନା, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ବାନାଟେ ଲାଗେ ସବୁ ମାନେ ମନ୍ଦିରରେ, ସବୁ ମନ୍ଦିର ପୀଠ ସର୍ବ ଯେଉଁ ଉପରେ ଚକ୍ରରେ ଯେଉଁ ଲାଗିଥାଏ ଚକ୍ରଟେ, ସେଥିରେ ବାନାଟେ ଲାଗିଥାଏ। ହଉ, ଠିକ୍ ଅଛି, ସମୟ ତ ବହୁତ କମ୍ ସମସ୍ତଙ୍କ ହାତରେ, ତେଣୁ ପୁଣି ଥରେ କହିଦେଉଛି ଯେ ଆମର ଯେଉଁ ରହୁଛି ଏଇଟା ରଜ ସଂକ୍ରାନ୍ତି ଉପଲକ୍ଷେ ନା, ରଜ ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଚଡ଼କ ମେଳାଟା ହେଇଥାଏ, ସେ ଚଡ଼କ ମେଳାଟେ ଟିକେ ଏଇ ପାଖକୁ ଟିକେ ପଳେଇ ଆସିବା ଟିକେ। ଚଡ଼କ ମେଳା ଉପଲକ୍ଷେ ଯେଉଁ ରହୁଛି ଉଡ଼ାଟେ ଯେଉଁ ହୁଏ, ଟିକେ କହିଦେବେ କେତେ ତାରିଖ, ମାନେ କେତେ କି ବାର ପଡ଼ୁଛି ଆଉ କ'ଣ କେମିତି କିସ ସେଠି ହୁଏ?
ସୋମବାର ପଡ଼ୁଛି 15 ତାରିଖ। ଆମର ରଜ ସଂକ୍ରାନ୍ତିରେ ଉଡ଼ା। ଏବଂ ଆମର ଏଇ ଯେଉଁ ମା ଦୁଧିଆ ବୁଢ଼ୀଙ୍କ ପୀଠ ପାଖରେ ଏଇ ଯେଉଁ ଖେଜୁର ପୋଖରୀଟିଏ ଅଛି। ତେଣୁ ଆମର ସେଠି ବାବା ବିଶ୍ୱେଶ୍ୱରଙ୍କର ଉଡ଼ା।
ତ ମାନେ ନନା ଜଣକ କହିଲେ ଏବେ ବ୍ରତ ଧାରଣ କରିଛନ୍ତି ଯେହେତୁ, ଭାବି ଦିଅନ୍ତୁ ଆପଣମାନେ ନନା। ତ ମୁଁ ମଧ୍ୟ କହି ରଖୁଛି, ଆପଣମାନେ ବହୁ ଦୂର ଦୂରାନ୍ତରୁ ଆସି ଥରେ ଏଇ ଯେଉଁ ଚଡ଼କ ମେଳାଟିକୁ ଉପଭୋଗ କରି ଯାଆନ୍ତୁ ରଜ ସଂକ୍ରାନ୍ତି ଉପଲକ୍ଷେ ବାବା ବିଶ୍ୱେଶ୍ୱରଙ୍କ ପୀଠରେ, ଯେଉଁ ଜାଗାରେ କି ବଡ଼ାମ ଠାକୁରାଣୀ ମା ମଧ୍ୟ ସେଇ ପାଖରେ ହିଁ ପୂଜା ପାଇଥାନ୍ତି।
ବିଶ୍ୱେଶ୍ୱର।
ତେଣୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ସେ ଜାଗାକୁ ଖାଲି ଯେଉଁ ଛୁଟି ଆସିଥାନ୍ତି ତା ତ ନୁହଁ, ବହୁ ଦୂର ଦୂରାନ୍ତରୁ ଆପଣମାନେ ନିଶ୍ଚିତ ଏ ବର୍ଷ ଆସନ୍ତୁ। ସେ ଜାଗାରେ ଆପଣମାନେ ଯେଉଁ ଚଡ଼କ ମେଳା ଯେଉଁ ସଂକ୍ରାନ୍ତି ଉପଲକ୍ଷେ ଯେଉଁ ହେଉଛି କ'ଣ ରଜ ସଂକ୍ରାନ୍ତି ଉପଲକ୍ଷେ ଉପଭୋଗ କରି ଯାଆନ୍ତୁ, ବହୁତ ଆନନ୍ଦ ଖୁସି ଲାଗିବ। ଆଉ ସେଠି ମାନେ ମା ବିଶ୍ୱ ଯେଉଁ ବାବା ବିଶ୍ୱେଶ୍ୱରୀଙ୍କଠୁ ଆରମ୍ଭ କରି ଯେଉଁ ରହୁଛନ୍ତି ବଡ଼ାମ ଠାକୁରାଣୀଙ୍କର ଜାହିରା ଏତେ ତାଙ୍କର କରୁଣା ଆମମାନଙ୍କୁ ସେ ସଦା ସର୍ବଦା ଖୁସିରେ ସୁଖରେ ଶାନ୍ତିରେ ରଖି ଚାଲିଛନ୍ତି। ଦୁଃଖ କଷ୍ଟ ଝଡ଼ ଝଞ୍ଜା ଯେତେ ଯାହା ଆସୁ, ତଥାପି ସେ ଖୁସିରେ ରଖି ଚାଲିଛନ୍ତି। ଏଇ ହେଉଛି ଆନନ୍ଦ ଭଲ ପାଇବା। ଏତିକି କହି ସକାଳ ମୁହୂର୍ତ୍ତରେ ଆଉ ଥରେ କହି ରଖୁଛେ। ଆଉ ସରିଲେ ଭାଇ ଟିକେ ଖାଲି ଭିଡ଼ିଓଟେ ବନ୍ଦ କରିଦେବ ଟିକେ। ଆଉ ପୁଣି ଥରେ କହି ରଖୁଛେ, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ।
ବିଶ୍ୱେଶ୍ୱର ନାଥ, ଚନ୍ଦ୍ରଶେଖର ନାଥ, ମୁକୁନ୍ଦେଶ୍ୱର ନାଥ, ଝାଡ଼େଶ୍ୱର ନାଥ, ତିଲେଶ୍ୱର ନାଥ, ଦେବ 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 ଦେବ, ଭକ୍ତର ମନସ୍କାମନା ପୂର୍ଣ୍ଣ ହେଉ।
ବନ୍ଦ କରିଦିଅ।